ଯିଏ ଭକ୍ତ ସବୁ ଥିବେ, ପ୍ରକୃତ ତାଙ୍କ ଭକ୍ତ ଥିବେ, ତାଙ୍କର କିଛି ହେବନି ସେତେବେଳେ। ଯିଏ ସବୁ ବଦମାସିଆ ଥିବେ ସବୁ ଯିବେ, ନାଶ ହେଇଯିବେ। ବଡ଼ଚଣା ଠାରୁ ଛତିଆବଟ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଜମା ହେବେ, ପୁରା ରାସ୍ତା ପୂର୍ଣ୍ଣ ହେଇଯିବ ସେ ଏରିଆଟା।
ଭିଡ଼ ହେଇଯିବ।
କଳ୍କୀ ପ୍ରଭୁ ଯିଏ ଆସିଥିବେ, ଶେଷ ଆସିଥିବେ ଯିଏ, ତାଙ୍କ ସହିତ ବଳଭଦ୍ର ଜଗନ୍ନାଥ ଉଭୟ ଥିବେ। କିଛି ଭକ୍ତଙ୍କୁ ପ୍ରଭୁ ପରୀକ୍ଷା କରିବେ ଏବଂ କିଛି ଭକ୍ତଙ୍କୁ ଶକ୍ତି ଦେବେ, କିଛି ଗ୍ରନ୍ଥ ପଠନ ହେବ। ଲେଖନାକାର ଚାକର ରଖିବେ, ଅବ୍ୟକ୍ତ ଗ୍ରନ୍ଥ ପ୍ରକାଶ କରିବେ, ସମକ୍ଷରେ ଗ୍ରନ୍ଥ ପୂର୍ଣ୍ଣ ହୋଇବ, ଦୃଶ୍ୟ ପଦ ତହୁଁ ଅଦୃଶ୍ୟ ହେବ। ଯେଉଁଠି ସୁଦର୍ଶନ, ମୁଁ ଆଉ ଥରେ କହୁଛି, ଯେଉଁଠି ସୁଦର୍ଶନ ପ୍ରଭୁ କରିବେ ତା ପରେ ପରେ ହାଣଗୋଳ ହେବ। ଯେତେବେଳେ ଇଏ ହେବ, ଯୁଦ୍ଧ ହେବ, ଲାଷ୍ଟ ଯୁଦ୍ଧ ହେବ, ସେତେବେଳେ ସମୁଦ୍ର ମାଡ଼ି ଆସିବ। ତାପରେ ପରେ ବିରଜାଙ୍କ ପାଦ ଛୁଇଁବ। ବିରଜାଙ୍କ ପାଦକୁ ସେ ସ୍ପର୍ଶ କରି ତାକୁ ଧୋଇବ ସିଏ। ଯଦି ବିରଜା ନଥିବେ ସେତେବେଳେ, ତାହେଲେ ତାଙ୍କ ପାଦ ଛୁଇଁବ ସେ ମୂର୍ତ୍ତିର। ସେତେବେଳେ ଭକ୍ତମାନଙ୍କୁ ପ୍ରଭୁ ରଖିବେ, ତାଙ୍କୁ ରକ୍ଷା କରିବେ ସେମାନେ ଦି ଭାଇ। ଯିଏ ଭକ୍ତ ସବୁ ଥିବେ, ପ୍ରକୃତ ତାଙ୍କ ଭକ୍ତ ଥିବେ, ତାଙ୍କର କିଛି ହେବନି ସେତେବେଳେ। ଯିଏ ସବୁ ବଦମାସିଆ ଥିବେ ସବୁ ଯିବେ, ନାଶ ହେଇଯିବେ ଏ ସମୟରେ।
ଆଚ୍ଛା ଆଚ୍ଛା
ଆଉ କିଏ ଜନ୍ମ ହେବ ଏଠି? ଗରୁଡ଼ ଜନ୍ମ ହେଇଥିବେ।
ସେଇଠି?
ସେଇଠି।
ଗରୁଡ଼ଙ୍କର ପୁଣି କ'ଣ ରହିବ ଏଠି ରୋଲ?
ବିଷ୍ଣୁ ହେଲେ ଗରୁଡ଼ ଦରକାର ନାହିଁ? ଗରୁଡ଼ ଅଛି ନା, ହନୁମାନ ଯେମିତି ଆସିଥିବେ ଏମିତି ଗରୁଡ଼ ବି ଆସିଥିବେ ନା। ସେଇଠି ଗରୁଡ଼ ଜନ୍ମ ହେଇଥିବେ ଯାଜପୁର। ହଁ, ଯାଜପୁରରେ ମହାପ୍ରଭୁ ଜନ୍ମ ହୋଇବେ, ଗରୁଡ଼ଙ୍କୁ ସଙ୍ଗେ ଘେନି ଲୀଳା ସେ କରିବେ। ନଚିନି ଅଜ୍ଞାନୀ ନର କରୁଥିବେ ଟାହି, ଠିକ ବଳ ହୋଇ ନ ହୋଇନାହିଁ ହେବେ କୁହାକୁହି। ହେଲା ବେଳେ ଦଣ୍ଡେ କେହି ନ ରହିବେ ଆଉ, ନଷ୍ଟଭ୍ରଷ୍ଟ ହେବେ ତା ନେତ୍ରେ ଚାହୁଁ ଚାହୁଁ। ସେଠି ଯାଜପୁରରେ ପ୍ରଭୁ ଥିବେ, ଗରୁଡ଼ ଥିବେ, କେହି ତାକୁ ଚିହ୍ନି ପାରିବେନି। ଯଦି ବାଇଚାନ୍ସ କିଏ କହିଲା ଏଇଠି ଏ ପ୍ରଭୁ ହେଇପାରେ କି ଗରୁଡ଼ ବୋଲି, ସବୁ ଟାହି ଟାପରା କରିବେ, ସ୍ପେଶିଆଲି ଗରୁଡ଼ଙ୍କୁ।
କମେଣ୍ଟ କରିବେ।
କମେଣ୍ଟ କରିବେ। ଗରୁଡ଼ ଜନ୍ମ ଯାଜପୁରରେ, ଲକ୍ଷ୍ମୀ ଜନ୍ମେ କ୍ଷେତ୍ରବର। ଏସବୁ ଶୁଣିଲା ପରେ ଯାଜପୁରବାସୀମାନେ ଟିକେ ଚେତା ପାଇବା କଥା। କିନ୍ତୁ ଜଗନ୍ନାଥ ବଳଭଦ୍ରଙ୍କୁ ଖୋଜନ୍ତୁନି, ପାଇବେନି, ବାଜେ ଲୋକ ହାତରେ ପଡ଼ିଯିବେ। ସେ କହିବେ ମୁଁ ସେ ହେଉଛି ସେଇ ଲୋକ, ଅମୁକ ସମୁକ କହି କହିଦେବେ। ତେଣୁ ତାଙ୍କ ସାଙ୍ଗରେ ହାତରେ ପଡ଼ିବେନି। ପ୍ରଭୁ ଆସିବେ ସମୟ ହେଲେ, ଆପଣମାନେ ତାଙ୍କୁ ଦେଖିବେ, ଚିହ୍ନା ପାଇବେ। ଯିଏ ଭକ୍ତ ଥିବ ସେ ଚିହ୍ନି ପାରିବ, ଅଭକ୍ତ ଥିବ କେବେ ଚିହ୍ନିବନି।
ନିଶ୍ଚିନ୍ତ ଭାବରେ ଯେ ଚେତ ଭକ୍ତ ଯେଉଁମାନେ ସେମାନେ ଚିହ୍ନି ପାରିବେ। ସେମାନଙ୍କୁ ମଧ୍ୟ ପ୍ରଭୁ ବଞ୍ଚେଇବେ।
ଏଠି ଆଉ ଗୋଟିଏ ବଡ଼ ଲୀଳା ହେବାକୁ ଯାଉଛି କଳ୍କୀ ଲୀଳା ବେଳରେ।
କୋଉଠି? ସେଇ ଯାଜପୁରରେ?
ଯାଜପୁରରେ। ଯେତେବେଳେ ଛତିଆବଟ ଲୀଳା ହେବ, ଜଗନ୍ନାଥ ଆସିବେ, ଦାରୁ ମୂର୍ତ୍ତି ଆସିବେ ଛତିଆବଟକୁ, 7 ଦିନ ରହିବେ ଏଠି। ସେତେବେଳେ ତା ଜଷ୍ଟ ତା ପୂର୍ବରୁ, ତାର ପାଖାପାଖି 20 ଦିନ ପୂର୍ବରୁ, କାରଣ ଛତିଆ ଲୀଳା 27 ଦିନ, ଜଗନ୍ନାଥ ଲୀଳା ସେଠି ଦାରୁବ୍ରହ୍ମ ଲୀଳା 7 ଦିନ, 7 ଦିନ ପରେ ବନ୍ଦ ହେଇଯିବ, ଛତିଆବଟ ଆଉ ରହିବନି। ଏ 20 ଦିନ ଭିତରେ ଆଉ ଗୋଟେ କାର୍ଯ୍ୟ ହେବ। ଯାଜପୁରରେ ସାତ ଇଏ ଜମା ସାତ ଭଉଣୀ ମନ୍ଦିରକୁ ଲାଗିକିରି ଜଗନ୍ନାଥ ମନ୍ଦିର, ସେ ଯେଉଁ ଦାରୁମୂର୍ତ୍ତି ଅଛନ୍ତି ସେଠି ଯାଜପୁରର, ତାଙ୍କୁ ଧରି ଭକ୍ତମାନେ ଛତିଆ ଆସିବେ। ତା ତଳକୁ ବୋଧହୁଏ ବାଲେଶ୍ୱର ପାଖାପାଖି ଶନି ଦଳ ପହଞ୍ଚି ଆସିଥିବେ, ପଠାଣ ଦଳ। କଟକ କି ସେପଟ ସାଇଡ଼ରୁ କି ଆସିବାର ଟାଇମ୍ ହେଇଯିବଣି, ସେମାନେ ଜାଣିସାରିବେଣି, ଘର ପାଇବେଣି। ତେଣୁ ସେମାନେ ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କୁ ନେଇକିରି ଛତିଆବଟ ଛାଡ଼ିଦେବେ।
ଯାଜପୁରରୁ?
ଯାଜପୁର ନେଇକି ଛତିଆବଟ ଯିବେ ଜଗନ୍ନାଥଙ୍କୁ। ତା ଆପଣଙ୍କର
ତ ଯୋଉ ତାହେଲେ ଯୋଉଟା କୁହାଯାଉଛି ଯେ କି ପୁରୀରୁ ଯୋଉ ଛତିଆ ଆସିବେ, ତା ଷ୍ଟୋରିଟା ପୁଣି କଣ?
ହେଁ?
ପୁରୀ ଶ୍ରୀମନ୍ଦିରରୁ ଯୋଉ
ମୁଁ କହିବି ତାକୁ ଯିବି ମୁଁ। ଏଟା ହେଉଛି ବ୍ରହ୍ମଟୀକା ଲେଖିଛନ୍ତି ଅଚ୍ୟୁତ, ସରି, ମୋ କଳ୍ପରେ ଲେଖିଛନ୍ତି ଅଚ୍ୟୁତ।
ମୋହକଳ୍ପ।
ମୋ କଳ୍ପ 65 ଅଧ୍ୟାୟରେ ଲେଖା ଅଛି ଏଟା। ଦଶାଶନି ଘାଟ ବ୍ରହ୍ମଜେ ମୂରତି ଜଗନ୍ନାଥ ସ୍ୱରୂପକୁ ଭକ୍ତଙ୍କ ହାତେ ବୁହାଇଣ ନେବେ ସେ ଯେ ଛତିଆ ଗ୍ରାମକୁ। ବଡ଼ଚଣା ଠାରୁ ଉତ୍ସବ ହୋଇବ ହାଡ଼ିଦାସ ଗାଦି ଯାଏଁ। ଜଗନ୍ନାଥ ମୂର୍ତ୍ତି ଗାଦି ପାଖେ ରଖି କରିବେ ସେ କ୍ଷେତ୍ର ପାଏ। ମହାପ୍ରସାଦ ଯେ ହେବ ସେଠାରେ ହୋଇବ, କୈବଲ୍ୟ ହାଟ ବସିବ, କ୍ଷେତ୍ରପ୍ରାୟ କରି ଅନନ୍ତ କେଶରୀ ଲୀଳା ତହିଁ ଆରମ୍ଭିବ। ନବସହସ୍ର ଭକ୍ତ ସଙ୍ଗତରେ ଥିବେ, ଥିବେ 13 ଜଣ ଆଦି କରି, पंचसଖା ଆମ୍ଭେ ପ୍ରବେଶ ହୋଇବୁ ଇଚ୍ଛା ଆପଣେ ବିହାରୀ। 27 ଦିନ କ୍ଷେତ୍ର ଯେ ହୋଇବ ଭକ୍ତଙ୍କ ମେଳ ତହିଁ, ବହୁ ଭକ୍ତ ମେଳି ହୋଇବେ ସେଠାରେ ପ୍ରଭୁଙ୍କୁ ଦେଖିବା ପାଇଁ। ଆସିଲା ବେଳେ ବଡ଼ଚଣା ଠାରୁ ଛତିଆବଟ ପର୍ଯ୍ୟନ୍ତ ହଜାର ହଜାର ଭକ୍ତ ଜମା ହେବେ, ପୁରା ରାସ୍ତା ପୂର୍ଣ୍ଣ ହେଇଯିବ ସେ ଏରିଆଟା।
ଭିଡ଼ ହେଇଯିବ,
ସମସ୍ତେ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଠୁ ପ୍ରଭୁଙ୍କୁ ଉତ୍ସବ କରି କରି ଆଣିକି ସେମାନେ ଛତିଆବଟରେ ପହଞ୍ଚେଇବେ। ରହିବେ କେଉଁଠି? ଗୋଟେ ହାଡ଼ିଦାସଙ୍କ ଗାଦି ଅଛି ସେଇଠି ରଖିବେ ତାଙ୍କୁ ନେଇକିରି ମୂର୍ତ୍ତିଙ୍କୁ।
ଛତିଆ,
ଯେଉଁ ମନ୍ଦିର କରୁଛି ସେଇଠି ରଖିବେନି।
ଆଚ୍ଛା, ଗାଦି ରଖିବେ। କ'ଣ ସେ ଜାଗା ନାଁଟା? ଚମ୍ପାପୁର ନା ପଦ୍ମପୁର? କ'ଣ ସେ ଗାଁ ନାଁଟା କ'ଣ?
ନା ନା ନା, ସେଠି ତା ଭିତରେ ହାଡ଼ିଦାସଙ୍କ ସମାଧିଟା ନାହିଁ?
ହଁ, ବଟ ଭିତରେ ଯୋଉ କଥା କହୁଛନ୍ତି।
ଛତିଆ ବଟ ଭିତରେ, ହଁ, ସେଇ ପାଖରେ।
ଭିତରେ ଯୋଉ ସମାଧିଟା ଅଛି ଆଚ୍ଛା, ମନ୍ଦିର ଭିତରେ ରଖିବେନି।
ସେଠି ଗୋଟେ ମନ୍ଦିର ତିଆରି ହେଉଛି ନା, ଚୂଳ ବଡ଼ା ହେଇନି କି ଚୂଳ ବଡ଼ା ଆଣିବାକୁ ଜାଣିନି ମୁଁ। ସେ ମନ୍ଦିର ରଖିବେନି ତାଙ୍କୁ। ସେ ତ କହିଛନ୍ତି ସେ ଆସିଲେ ପୂର୍ବ ଆସି ରହିବେ ଏଠି ବୋଲି, କିନ୍ତୁ ଆଙ୍କୁ ରଖିବେ କି ଯେଉଁ ହରିଦାସଙ୍କର ଯେଉଁ ସମାଧି ଅଛି, ସମାଧି ପାଖରେ ରଖିବେ ଆଙ୍କୁ ନେଇକିରି, ସେଇଠି ସେ ପୂଜା ପାଇବେ। ପୁଣି ବ୍ରହ୍ମଟିକା ଲେଖିଲେ, ଦଶାସନୀ ଛାଡ଼ି ବ୍ରହ୍ମମୂର୍ତ୍ତିକୁ ଭକ୍ତ ନେବେ ଛତିଆ ବଟକୁ, ବଡ଼ଚଣାଠାରେ ଉତ୍ସବ ହେବ, ହାଡ଼ିଦାସ ଗାଦି ଯାଏ ଲାଗିବ, ଜଗନ୍ନାଥଙ୍କୁ ରଖିବେ ସେ ନେଇ, ଶ୍ରୀକ୍ଷେତ୍ର ପାଏ ହେବ ସେଇ ଭୂଇଁ। ଏଠି ଗୋଟେ ମୋତେ ମୋ ନିଜେ ଡାଉଟ୍ ଆସୁଛି ମୋତେ ଗୋଟେ। ସବୁଠି ସେଠି ଅଛୁ ଲେଖିଛନ୍ତି, ସବୁ ଜାଗା ଯେଉଁଠି ଲେଖିଛନ୍ତି ବି ଲେଖିଛନ୍ତି ଯେ ଜଗନ୍ନାଥଙ୍କୁ ନେବେ ବୋଲି। ତିନି ମୂର୍ତ୍ତି ଆସିବେ କି ଖାଲି ଜଗନ୍ନାଥ ମୂର୍ତ୍ତି ଆସିବେ? I am ଡାଉଟଫୁଲ୍। ବୋଧହୁଏ ଖାଲି ଜଗନ୍ନାଥ ମୂର୍ତ୍ତି ହିଁ ଆସିବେ।
ଆଚ୍ଛା, ଆପଣ ବି ଟିକେ ଡାଉଟ୍ ଅଛନ୍ତି?
ଡାଉଟ୍ ଅଛି, ମୁଁ ଅଛି, କାହିଁକିନା ଅନ୍ୟ ଦି ମୂର୍ତ୍ତିଙ୍କ ନାଁ ଲେଖା ହେଇନି କେଉଁଠି, ଖାଲି ଜଗନ୍ନାଥଙ୍କୁ ଲେଖା ହେଇଛି। ତ ଜଗନ୍ନାଥ ମୂର୍ତ୍ତି କେବଳ ଆସି ଛତିଆକୁ ଆସିବେ, ତାଙ୍କୁ ନେଇ ହାଡ଼ିଦାସଙ୍କ ଗାଦି ପାଖରେ ରଖିବେ।
ଆଚ୍ଛା, ନହେଲେ ଅନ୍ୟ ଦୁଇ ମୂର୍ତ୍ତିଙ୍କ ନାଁ
ହଁ, ନହେଲେ ଅନ୍ୟମାନେ ତାକୁ ଇଏ କରିବେ। କିନ୍ତୁ ଆସିଲେ କେବେ ଆସିବେ ତା ବୁଝିବା ଦରକାର ନା ଆମର।
ଡାଇରେକ୍ଟ ଲେଖା ହେଇଛି, ଠାର ଲେଖା ହେଇଛି?
ଠାରେ ଲେଖା ହେଇଛି, ଡାଇରେକ୍ଟ ଏତେ ନାକି।
ଠାରେ ଲେଖା ହେଇଛି।
ବିଂଶ ବେଦ ଯୁଗ୍ମ ରେବ ଘନ ସାଲେ ଯେତେ ଅଙ୍କ ହେବ ଜାଣ, ଦଶ ଅଶ୍ୱ ଘାଟୁ ବିଜୟ ସେ ହେବେ ସେଇ ଛତିଆ ଗ୍ରାମୀଣ। ଦଶ ଅଶ୍ୱ ଘାଟେ ସେଇ ଦାରୁମୂର୍ତ୍ତି ଜଗନ୍ନାଥ ସ୍ୱରୂପ, ଏଠି ଖାଲି ଜଗନ୍ନାଥ ଲେଖା ହେଲା। ଭକ୍ତଙ୍କ ହାତେ ଉଠାଇ ନେବେ ସେଇ ଛତିଆ ଗ୍ରାମକୁ। ତାହେଲେ ଏଠି କ'ଣ ହେଲା? ବିଂଶ ବେଦ ଯୁଗ୍ମ ରେବ ଘନ ସାଲ ରେ ହେବା, ସାଲ ମାନେ ମସିହା। ବିଂଶ ହେଲା 20, ବେଦ ହେଲା 4, ଯୁଗ୍ମ ହେଲା 2, ରେବ ହେଲା 27, ଘନ ହେଲା 4, 4 ମେଘ ଘନ। ଟୋଟାଲ ମିଶିଲେ ହେଉଛି 66, 67, 67 ହେଉଛି ତାଙ୍କର ଦିବସିଙ୍କ 67 ଅଙ୍କରେ ଏ କାମ ହେବ।
ଆଉ ଥରେ କହିଲେ 67 କାହାକୁ କାହାକୁ ମିଶିଲା?
ବିଂଶ ହେଲା 20, ବେଦ ହେଲା 4, 24, ଯୁଗ୍ମ ହେଲା 2, 26, ରେବ ହେଲା 27,
20, 26 27,
26 27, 40 53,
53,
ଘନ ହେଲା 4, 57, 20 20 4 2 27 4, 24 2 26 27 63, 26 27 63 ହେଲା, ପ୍ଲସ୍ 4 67, 67ରେ ଆପଣଙ୍କର ଅଙ୍କରେ ଦିବସିଂହର 67 ଅଙ୍କରେ ଯେଉଁ 26ରେ ପଡ଼ୁଛି 67 ଅଙ୍କ, ସେଇ ଅଙ୍କରେ ଆସିବେ ଯାଜପୁର ଦାରିମୂର୍ତ୍ତି ଆସିବେ।
ଏ ପାଖାପାଖି ସମୟ ସୀମାଟା ଆପଣଙ୍କ ମତରେ କୋଉଟା ଏଇଟା?
2026।
2026।
ଆଉ ଗୋଟେ କଥା ଅଛି ଏଠି ଆପଣଙ୍କର, କଳ୍କୀ ପ୍ରଭୁ ଯିଏ ଆସିଥିବେ, ଶେଷ ଆସିଥିବେ ଯିଏ, ତାଙ୍କ ସହିତ ବଳଭଦ୍ର ଜଗନ୍ନାଥ ଉଭୟ ଥିବେ। କେଉଁଠି? ଛତିଆରେ ଖେଳ ହେଲା ବେଳକୁ। ଏବଂ ଯବନ ଆକ୍ରମଣ ପୂର୍ବରୁ ସିଏ ଆସିଯିବେ କେଉଁଠି? ଯାଜପୁରକୁ। ଦୁଇ ଭାଇ ରହିବେ, ଇଏ ଆସିବେ ଯାଜପୁରକୁ। କାହିଁକି ଆସିବେ ନା, ସେଠି ସୁଧର୍ମ ସଭା କରିବେ।
ଆଚ୍ଛା, ଯାଜପୁର ଗୋଟେ ସୁଧର୍ମ ସଭା ହବ।
ସୁଧର୍ମ ସଭା ହେବ କେଉଁଠି ହେବ? ସେ ବାରୁଣୀ ପଡ଼ିଆର ଗୋଟେ କଡ଼ରେ ହେବ, ଯୋଉଠି ଅଲଖ ମଠ ଅଛି ଗୋଟେ ସାଇଡ଼ରେ, ଏପଟ ସାଇଡ଼ରେ ଶ୍ମଶାନ, ସେପଟ ଲାଷ୍ଟ ଏଣ୍ଡରେ ଅଲଖ ମଠ। ସେଇ ସାମ୍ନା ଯେଉଁ ଏରିଆ ପଡ଼ିଆ, ସେଇ ପଡ଼ିଆରେ ସେଇ ଜାଗାରେ ସୁଧର୍ମ ସଭା ହେବ।
ଏବଂ ସେଠି କିଛି ଭକ୍ତଙ୍କୁ ପ୍ରଭୁ ପରୀକ୍ଷା କରିବେ ଏବଂ କିଛି ଭକ୍ତଙ୍କୁ ଶକ୍ତି ଦେବେ, କିଛି ଗ୍ରନ୍ଥ ପଠନ ହେବ। ମାନିଆ ମାନେ ମାତିଏ ସଂସାରେ, କୁମ୍ଭୀ ପଟୁଆ ହୋଇବ ପାର, ଜ୍ଞାନ ନପାଇଣ ହୋଇବେ ବଣା, ଆଖି ଥାଉ ଥାଉ ହୋଇବେ କଣା। ମହିମା ମେରୁ ସାଙ୍ଗେ ଖେଳ ହେବ, ଯାଜପୁରେ ଧର୍ମ ସଭା ବସିବ, ଧର୍ମ ପରୀକ୍ଷା ହୋଇବ ସେଠାରେ, ଧର୍ମ ପରୀକ୍ଷା ହୋଇବ ସେଠାର, ବିରଜା ବସିଛି ପାତି ଖପର। ଏଇଟା ହେଲା କଳିକଳ୍ପ ଗୀତା ଷଷ୍ଠ ଅଧ୍ୟାୟରେ ଲେଖା ହେଇଛି।
କଳିକଳ୍ପ ଗୀତା ଷଷ୍ଠ ଅଧ୍ୟାୟ।
ଅଚ୍ୟୁତଙ୍କର ମହିମା ମେରୁ ଲେଖିଲେ ସେଠି। ମହିମା ମେରୁ କିଏ? ମହିମା ଗୋସେଇ। ସେ ତାଙ୍କ ତୃତୀୟ ଜନ୍ମରେ ଥିବେ ଯେତେବେଳେ, ବର୍ତ୍ତମାନ ଲାଷ୍ଟ ଜନ୍ମରେ କଳ୍କୀ ଅବତାର ଥିବେ, ସେଇ ଖେଳ କରିବେ। ସେଠି କ'ଣ ହେବ? ଆଉ ଥରେ ଆଉ ସବୁ କ'ଣ ହେବ ନା, ଜଣେ ପୁରୀରେ ଜଣେ ଭକ୍ତ ଗୋଟେ ଗ୍ରନ୍ଥ ଆଣି ସେଠି ପ୍ରଭୁଙ୍କୁ ଦେବେ ଯାଜପୁରରେ।
କୋଉ ଗ୍ରନ୍ଥ ସେଟା?
ସେଟା ଗ୍ରନ୍ଥ ନାଁ ମୁଁ କହିବିନି।
ଜାଣିଛନ୍ତି ଆପଣ?
ନା, ଜାଣିଛି, ହଁ ଜାଣିଛି। ସେ କହୁଥିଲେ କିନ୍ତୁ ଜାଣିଛି, ମୁଁ କହିବିନି।
କହିବେନି କାହିଁକି ଆକ୍ଚୁଆଲି?
ହେଁ?
କହିବେନି କାହିଁକି?
ନାଇଁ, ସେଟା ଗୁପ୍ତ ଗ୍ରନ୍ଥ ପା, ତାକୁ ପ୍ରକାଶ କରିହେବନି।
ପ୍ରକାଶ
ବୃହସ୍ପତି ଅବତରି ମଞ୍ଚେଣ କଳ୍କୀ ଅବତାର ଲୀଳା ପୁରାଣ ଲେଖିଥିବେ। ବୃହସ୍ପତି ନରସରେ ଆସିକି କଳ୍କୀ ଲୀଳା ପୁରାଣ ଲେଖିଥିବେ। ଭବିଷ୍ୟତ ଗ୍ରନ୍ଥ ସଂସ୍କୃତିରେ ପୂର୍ଣ୍ଣ, ସଂସ୍କୃତରେ ଲେଖା ହେଇଥିବ ଗ୍ରନ୍ଥ।
ସେ ଗ୍ରନ୍ଥ।
ପରାକୃତି ନାସ୍ତି ବାରଙ୍ଗ ଶୁଣ, ଉଦୟ ବେଳକୁ ଗ୍ରନ୍ଥ ଫେରିବେ। ଏଇଟା ଉଦୟ ବେଳ ଛାମରେ ଆସି ପ୍ରବେଶ ହୋଇବେ। ଜନ୍ମ ବୈକୁଣ୍ଠ ବିଜେ ପର୍ଯ୍ୟନ୍ତ ସକଳ କୀର୍ତ୍ତି ଲେଖିଥିବ ହସ୍ତ। ଆହୁରି କଥାଏ କହିବା ଶୁଣ, ପରାକୃତ କବି ଗୁପ୍ତ ହୋଇଣ ଜଗନ୍ନାଥଙ୍କ ପୂର୍ବ ଭାଗେ ରହି, ସେ ପୁରୀ ଜଗନ୍ନାଥଙ୍କ ପୂର୍ବ ଭାଗରେ ରହିଥିବେ। ରାମକୃଷ୍ଣ ଖୁଣ୍ଟିଆ ନାମକୁ ବହି ତାଙ୍କ ହୃଦୟ ଶ୍ରୀହରି ବସିବେ, ଗ୍ରନ୍ଥ କର ବୋଲି ସ୍ୱପ୍ନେ କହିବେ। ଲେଖନାକାର ଚାକର ରଖିବେ, ଅବ୍ୟକ୍ତ ଗ୍ରନ୍ଥ ପ୍ରକାଶ କରିବେ। ସମକ୍ଷରେ ଗ୍ରନ୍ଥ ପୂର୍ଣ୍ଣ ହୋଇବ, ଦୃଶ୍ୟ ପଦ ତହୁଁ ଅଦୃଶ୍ୟ ହେବ। ସେ ଗାଦି ଗ୍ରନ୍ଥ ପୂଜା କରୁଥିବେ, ଗୁପତେ ଥିବେ, କେହି ନ ଜାଣିବେ। ଯାଜପୁର ନଗରୀରେ ହେବେ ପ୍ରବେଶ, ଗ୍ରନ୍ଥ ଦେବେ ନେଇ ପ୍ରଭୁଙ୍କ ପାଶ। ସେ ଗୋଟେ ସଂସ୍କୃତରେ ପ୍ରଥମେ ଗ୍ରନ୍ଥଟି ପାଇଥିବେ, ଯାହାକି ବୃହସ୍ପତି ଯିଏ ଲେଖିଥିବେ, ସେ ଗ୍ରନ୍ଥଟି ପାଇକି ତାକୁ ସେ ଓଡ଼ିଆରେ ତାକୁ ଅନୁବାଦ କରିବେ।
ଅନୁବାଦ କରିବେ।
କରିକିରି ତାକୁ ପୂଜା କରୁଥିବେ ଏବେ ସେ ଗ୍ରନ୍ଥଟିକୁ।
ଏବେ ସେ ଗ୍ରନ୍ଥ କୋଉଠି ଅଛି? ପୁରୀରେ ଅଛି?
ପୁରୀ ଥିବ ନିଶ୍ଚୟ। ପୁରୀ ଜଗନ୍ନାଥ ପୂର୍ବ ଭାଗରେ ମାନେ
ଯାଇଥିଲେ ଆପଣ ସେ ଗ୍ରନ୍ଥ ଖୋଜରେ ଯାଇଥିଲେ?
ନାଇଁ, ମୁଁ ଯାଇନି, ମୁଁ ଦେଖିନି।
ଯାଇନାହାନ୍ତି?
ମୁଁ ଜାଣିନି କିଏ ସିଏ ବୋଲି।
କାହା ପାଖରେ ଅଛି? ମାନେ କୌଣସି ସେବାୟତଙ୍କ ପାଖରେ ଅଛି ନା କୋଉ ଧର୍ମ ଅନୁଷ୍ଠାନ ପାଖରେ ଅଛି ନା ମନ୍ଦିର ଭିତରେ ଅଛି?
ସେ ପୁରୀ ମାନେ ସବୁ ସେବାୟତ କିଏ ହେଇଥିବ।
ସେବାୟତ ହେଇଥିବେ।
ସେ ସେବାୟତ ହେଇଥିବ କି କ'ଣ ହେଇଥିବ ମୁଁ ଯାହା କହିପାରିବିନି। ସେବାୟତ କିଏ ପୂଜକ ଯାହା ହେଲେ ଗୋଟେ କିଏ ହେଇଥିବ ଆଉ କ'ଣ। ପୁରୀ ତ ସମସ୍ତେ ସେୟା ନା, ଖାଲି ଲୋକ ତ ବହୁତ କମ୍ ନା।
ସେ ଗ୍ରନ୍ଥର ନାଁ କିଛି ଅଛି ନା ଗୁପ୍ତ ଗ୍ରନ୍ଥ ଖାଲି?
ଏଇଟା ଗୁପ୍ତ ଅଛି।
ଗୁପ୍ତ ଅଛି।
ସରୁ କହିଦେବି।
କହିବେନି? ଆଚ୍ଛା, ଏବେ କହିବେନି, କ୍ୟାମେରା ବନ୍ଦ କଲେ ଯାଇ କହିବେ।
ରୁହନ୍ତୁ, ଏ ସରିନି ପରା। ସିଏ ଯାଜପୁର ନଗରରେ ପାଶି ଏ ସଭାରେ ଧର୍ମ ସଭାରେ ପ୍ରଭୁଙ୍କୁ ସେ ଗ୍ରନ୍ଥଟି ଦେବେ। ସେ ଗ୍ରନ୍ଥରେ ପ୍ରଭୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ବିବରଣୀ ଲେଖା ହେଇଛି।
ଲେଖା ହେଇଛି।
ତାଙ୍କ ସବୁ ଲୀଳା ହାତରେ ଲେଖା ହେଇଛି। ଏବଂ ସେଇ ଗ୍ରନ୍ଥରେ କିଛି ଭକ୍ତଙ୍କ ନାଁ ବି ଲେଖା ହେଇଛି।
ସେଥିରେ।
ସେଠି ଯେଉଁ ଭକ୍ତମାନେ ଥିବେ ତାଙ୍କୁ ପ୍ରଭୁ ଚିହ୍ନା ଦେବେ କିଛି କିଛି ଭକ୍ତଙ୍କୁ। ଏବଂ ଆଗରୁ ଆମେ ଗୋଟେ ପୁନଃ ଡିସ୍କସନ୍ କରିଥିଲା ଉପରେ ଯେ କିଛି ଭକ୍ତ ଲୁଚିକି ରହିବେ, ଆସିବେନି ପ୍ରଭୁଙ୍କ ସାମ୍ନାକୁ, କହିଥିଲି ମୁଁ ଥରେ। ତ ଯେଉଁମାନେ ଥିବେ ତାଙ୍କୁ ସେମାନେ ତାଙ୍କୁ ତାଙ୍କ ପରିଚୟ ପ୍ରଦାନ ହେବ ଏବଂ କିଛି ଯେଉଁ ଅବତ୍ୟା କିଛି ଗଣ୍ଡଗୋଳ ହେଇକିରି ଏଠି କିଛି ମରିବେ।
ଆଚ୍ଛା, ସେଠି ଗୋଟେ ହାଣକାଟ ବି ହବ।
ହଣାଗଣା ହେବ। ପ୍ରଭୁ ଛାଡ଼ିଲା ପରେ ହଣାଗଣା ଆରମ୍ଭ ହେଇଯିବ।
ଆଚ୍ଛା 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 ଆଚ୍ଛା
ଯେଉଁଠି ସୁଦର୍ଶନ, ଆଉ ଥରେ କହୁଛି, ଯେଉଁଠି ସୁଦର୍ଶନ ପ୍ରଭୁ କରିବେ ତା ପରେ ପରେ ହାଣଗୋଳ ହେବ।
ସେଇ ଜାଗାରେ?
ସେଇ ଜାଗାରେ।
ସେଇ ପଡ଼ିଆରେ?
ଯେଉଁ ଜାଗାରେ ହଉ, ପୁରୀରେ କରିଥିବେ ପୁରୀରେ ହାଣଗୋଳ ହେବ।
ଆଚ୍ଛା, ଯୋଉ ଯୋଉ
ନେମାଳରେ କରିବେ ନେମାଳରେ ହାଣଗୋଳ ହେବ, ଖଣ୍ଡଗିରିରେ କରିବେ ଖଣ୍ଡଗିରିରେ ହାଣଗୋଳ ହେବ। ଯେଉଁଠି କରିବେ ସରିଲା ପରେ ସେମାନେ ମାନିବେନି ପା, ସେମାନେ ଗଣ୍ଡଗୋଳ କରିବେ, ପ୍ରଭୁ ନିଏ ତମେ କାହିଁ ପୂଜା କରୁଛ ଏମିତି କହିବେ ସେମାନେ, ହାଣଗୋଳ ହେବ ଆଉ କ'ଣ।
ଆଚ୍ଛା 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 ସେମାନେ ବିଶ୍ୱାସ କରିବେ ନାହିଁ, ବିରୋଧ କରିବେ, ଫଳରେ ଏଇଟା ଗୋଟେ ଗଣ୍ଡଗୋଳ
ଭକ୍ତ ଅଭକ୍ତଙ୍କ ଭିତରେ ଗଣ୍ଡଗୋଳ ହେବ। ଗଣ୍ଡଗୋଳ ହେବ, ନିଶ୍ଚୟ ହେବ। ଭାବିବାର କିଛି ନାହିଁ ଏଥିରେ।
ଆହୁରି ବହୁତ ତଥ୍ୟ ଅଛି ଯାଜପୁର, ଆମେ ନେକ୍ସଟ ଇଏରେ କହିବା ତାକୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବହୁତ ଭଲ ଲାଗିଲା ସତରେ। ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଖୁବ୍ ସୁନ୍ଦର ତଥ୍ୟ ଯାହା କହନ୍ତି, ବହୁତ ରିସର୍ଚ୍ଚ କରିଛନ୍ତି ଆପଣ, ବହୁତ ଗବେଷଣା କରିଛନ୍ତି ଏସବୁକୁ ସଂଗ୍ରହ କରିବା ପାଇଁ। ତେବେ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ନନା,
ଆମେ ଯୋଉଠି ଛାଡ଼ିଛେ ଏଇଠୁ ଆରମ୍ଭ କରିବା।
ନିଶ୍ଚୟ।
ଆଉ ନେକ୍ସଟରେ।
ନନା ଆପଣଙ୍କୁ କହିଲେ ଆଜି ଯାଜପୁର ଜିଲ୍ଲା ବିଷୟରେ। ପୂର୍ବରୁ ମଧ୍ୟ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ କଟକ ଜିଲ୍ଲା ବିଷୟରେ। ତେବେ ଯାଜପୁର ଜିଲ୍ଲା ବିଷୟରେ ମାଳିକାର ଅନେକ ଗ୍ରନ୍ଥରେ ପ୍ରମାଣ ମିଳେ। ଯାଜପୁରର ସମ୍ବଳ ଜିଲ୍ଲା ବିଷୟରେ ମଧ୍ୟ ଲେଖା ଅଛି। ତେବେ ଆପଣମାନଙ୍କ ମଧ୍ୟରୁ ଯେଉଁ ଭାଇ ଭଉଣୀ ଯାଜପୁର ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ତେବେ ସରିବା ପୂର୍ବରୁ ଗୋଟିଏ ଅନୁରୋଧ, ଆଉ କେଉଁ ଜିଲ୍ଲା ବିଷୟରେ ଆପଣ ନନାଙ୍କଠାରୁ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନନାଙ୍କ ସହିତ ଡିସ୍କସ୍ କରିବୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଜୟ पंचसखा।
ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।